ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୋର ଭାଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ପୂଜ୍ୟ ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ମାଳିକା ପାଠ କାର୍ଯ୍ୟକ୍ରମଟି କିମ୍ବା କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ଏହିପରି ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମମାନଙ୍କୁ ଉତ୍ସାହ ମିଳିଥାଏ ଆହୁରି ନୂଆ ନୂଆ ଶାସ୍ତ୍ର ଖୋଜି ପାଠ କରିବା ପାଇଁ। ଭୁଲ ଥିଲେ କ୍ଷମା କରିଦେବେ। ତ ଆଜିର ପାଠଟି ହେଉଛି ଧନ ନଥିଲେ କଣ ହୁଏ? ପ୍ରିୟ ଦର୍ଶକ ବନ୍ଧୁ, ମନ ଦେଇକି ଶୁଣିବେ ଆଉ ଆପଣ ପରୀକ୍ଷା କରିବେ ଏ ପଦ ଗୁଡ଼ିକ ଗୋଟିଏ ଗୋଟିଏ ପଦ ସବୁ ସତ୍ୟ ନା ମିଥ୍ୟା। ଧନ ନଥିଲେ ମାତା ନିନ୍ଦା କରେ, ଧନ ନଥିଲେ ପିତା ରିଷ୍ଟ ହୁଏ, ଧନ ନଥିଲେ ଭ୍ରାତା ସମ୍ଭାଷଣ କରେ ନାହିଁ, ଧନ ନଥିଲେ ଭୃତ୍ୟ କ୍ରୋଧ ପ୍ରକାଶ କରେ, ଧନ ନଥିଲେ ପୁତ୍ର ଅବାଧ୍ୟ ହୁଏ, ଧନ ନଥିଲେ ପତ୍ନୀ ଆଲିଙ୍ଗନ କରେ ନାହିଁ, ଧନ ନଥିଲେ ବନ୍ଧୁ ବାନ୍ଧବ ଦୂରେଇ ଯାଆନ୍ତି, ଧନ ନଥିଲେ ସବୁଠି ଲଜ୍ଜିତ ହେବାକୁ ପଡ଼େ, ଧନ ନଥିଲେ ଲୋକେ ହୀନ ଦୃଷ୍ଟିରେ ଦେଖନ୍ତି, ଧନ ନଥିଲେ ବେଶ୍ୟା ମୁହଁ ଫେରାଇ ନିଏ, ଧନ ନଥିଲେ ପରାକ୍ରମ ପରାଜିତ ହୁଏ, ଧନ ନଥିଲେ ସମସ୍ତେ ଅବିଶ୍ୱାସ କରିବେ, ଧନ ନଥିଲେ ସାଇ ପଡ଼ିଶାମାନେ ଘୃଣା କରିବେ, ଧନ ନଥିଲେ ଯାବତୀୟ ଦୁଃଖ ଦେଖାଯାଏ। ତ ଆପଣମାନେ ଜାଣି ବି ପାରୁଥିବେ ଆଉ ପରୀକ୍ଷା ମଧ୍ୟ କରିବେ କଥା ଗୁଡ଼ିକ ସତ୍ୟ ନା ମିଥ୍ୟା। ଏସବୁ ଶହ ଶହ ବର୍ଷ ଆଗରୁ ପୂର୍ବପୁରୁଷ ଆମର ପଞ୍ଚସଖା କିମ୍ବା ଆମର ମହାପୁରୁଷମାନେ ତାଙ୍କର ତାଳପତ୍ର ଲେଖନୀରେ ଲେଖି ଯାଇଛନ୍ତି। କେବଳ ଆମେ ମାଧ୍ୟମ ଆପଣମାନଙ୍କୁ ଶୁଣାଇ ବୁଝାଇବା ପାଇଁ, କାରଣ ଆଜିକାଲିକା ଡେଟ୍ରେ କାହାରି ପାଖରେ ସମୟ ନାହିଁ ଶାସ୍ତ୍ର ପାଠ କରିବା ପାଇଁ। ତେଣୁ ଆମେ କେବଳ ପ୍ରୟାସ ମାତ୍ର କରୁଛେ। ତ ଆମକୁ ଆଶୀର୍ବାଦ କରିବେ। ଧନହୀନ ହେବାର କାରଣ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଗୁରୁବାର ମାନୁଛନ୍ତି କିମ୍ବା ଲକ୍ଷ୍ମୀଙ୍କୁ ପୂଜା ବି କରୁଛନ୍ତି। ତ ଲକ୍ଷ୍ମୀଙ୍କୁ କେବଳ ପୂଜା କିମ୍ବା ଗୁରୁବାର ଦିନ ଝୋଟି ପକେଇ ନୂଆ ଶାଢ଼ୀ ପିନ୍ଧି ଘରେ ପୂଜା କଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତିନି। ତାର ବହୁତ କାରଣ ଅଛି। ଲକ୍ଷ୍ମୀ ପୁରାଣରେ ଗୋଟିଏ ଗୋଟିଏ ପଦ ଲେଖାଯାଇଅଛି। ତ ଆପଣମାନେ ପଢ଼ିକି ଯଦି ବୁଝିକି ନିତ୍ୟଦିନ ଜୀବନୀରେ ପ୍ରୟୋଗ କରନ୍ତି, ତାହେଲେ ଆପଣମାନଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ପରିବାରର ମଧ୍ୟ ମଙ୍ଗଳ ହେବ। ତ ଆଜି ଆପଣମାନେ ଯଦି ଜାଣିନାହାନ୍ତି କିମ୍ବା ପଢ଼ିକି ଭୁଲି ଯାଇଛନ୍ତି, ତେବେ ମୁଁ କେବଳ ମନେ ପକାଇବାକୁ ଚେଷ୍ଟା କରୁଅଛି। ଏଇ ଭିଡ଼ିଓଟି ଯେତେ ପାରିବେ ଆପଣ ସେୟାର କରିବେ। ଧନହୀନ ହେବାର କାରଣ କ'ଣ? ଗୁରୁବାରରେ ଖଇ ଭାଜିଲେ ଧନହୀନ ହେବେ। ଗୁରୁବାରେ ଆମିଷ ଭୋଜନ କଲେ ଧନହୀନ ହେବେ। ଗୁରୁବାରରେ ତୁଳା ଭିଣିଲେ ଧନହୀନ ହେବେ। ଲାଉରେ ଆମିଷ ମିଶାଇ ରାନ୍ଧିଲେ ଧନହୀନ ହେବେ। ଖଟର ଛାଇରେ ଶୋଇଲେ ଧନହୀନ ହେବେ। ରାତିରେ ଦହି, ପିତା ଓ ଆମିଷ ଖାଇଲେ ଧନହୀନ ହେବେ। ଖାଇବା ସମୟରେ ଅନ୍ନ ତଳେ ପକାଇଲେ ଧନହୀନ ହେବେ। ଉଲଗ୍ନ ହୋଇ ଶୟନ କଲେ ଧନହୀନ ହେବେ। ହାତ ପାଦ ମୁହଁ ନ ଧୋଇ ଭୋଜନ କଲେ ଧନହୀନ ହେବେ। ଅମାବାସ୍ୟା ସଂକ୍ରାନ୍ତିରେ ହଳ କଲେ ଧନହୀନ ହେବେ। ଅମାବାସ୍ୟା ସଂକ୍ରାନ୍ତିରେ ତେଲ ଲଗାଇଲେ ଧନହୀନ ହେବେ। ସଭାରେ ବସି ମିଛ କହିଲେ ଧନହୀନ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖରାପ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ତ ସଭାରେ ବସି ଆଜିକାଲି ବହୁତ ଲୋକ ଯାହା ପାଖରୁ ପଇସା ପତ୍ର ଟିକେ ପାଇଯାଉଛନ୍ତି, ସେ ମିଛ କହିବାରେ ବାଧ୍ୟ ହେଉଛନ୍ତି, ମିଛ କହୁଛନ୍ତି ମଧ୍ୟ। ଆଉ ମାନେ ନିଜ ଲୋକର ହିତ ଦେଖିବା ପାଇଁ ମଧ୍ୟ ମିଛ କହୁଛନ୍ତି। କିନ୍ତୁ ଏପରି କହିଲେ ଆପଣମାନଙ୍କର ହିଁ କ୍ଷତି ହେବ, ଆପଣମାନେ ମନେ ରଖିଥିବେ। ଋତୁମତୀ ନାରୀକୁ ରମଣ କଲେ ଧନହୀନ ହେବେ। କନ୍ୟା ତୁଳା ମାସରେ ଶ୍ରାଦ୍ଧ ନ ଦେଲେ ଧନହୀନ ହେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିବାକୁ ଚେଷ୍ଟା କରିବେ, କନ୍ୟା ଆଉ ତୁଳା ମାସରେ ଶ୍ରାଦ୍ଧ ନ ଦେଲେ ଆପଣଙ୍କର ପୂର୍ବପୁରୁଷ ଯିଏ ବି ହଉନା କାହିଁକି, ପୂର୍ବପୁରୁଷ ମାନେ ତ ଅଛନ୍ତି ନା, ତ ପୂର୍ବପୁରୁଷମାନଙ୍କୁ କନ୍ୟା ତୁଳା ମାସରେ ଯଦି ଆପଣ ଶ୍ରାଦ୍ଧ ନ ଦିଅନ୍ତି, ତେବେ ଆପଣଙ୍କର ଧନ କ୍ଷୟ ହୋଇଯିବ, ଯେତେ ବି ଧନ ସମ୍ପତ୍ତି ଥାଉ ନା କାହିଁକି। ଏଣୁ ବଡ଼ ବଡ଼ ଲୋକମାନଙ୍କ ଘରେ କିମ୍ବା ବଡ଼ ବଡ଼ ଧନୀ ଶ୍ରେଣୀର ଲୋକମାନଙ୍କ, ବ୍ୟକ୍ତି ବିଶେଷଙ୍କ ଘରମାନଙ୍କରେ ଦେଖିବେ, ତାଙ୍କ ଶ୍ରାଦ୍ଧ ଦିବସଟାକୁ ବହୁତ ଭଲ ଭାବରେ ପାଳନ କରନ୍ତି। ତ ଆପଣ ଏଠୁ ଯଦି ନ ଶିକ୍ଷା ପାଇପାରିବେ, ତ କ'ଣ କିଛି ନହେଲେ ବି ଶାସ୍ତ୍ର ମାଧ୍ୟମରେ ଆପଣଙ୍କୁ କିଛି ଶୁଣାଇ ଦିଆଯାଉଛି। ଆପଣ ଯଦି ମନେ ରଖନ୍ତି, ତାହେଲେ ଆପଣମାନଙ୍କର ମଙ୍ଗଳ ହେବ। ସକାଳ ଓ ସନ୍ଧ୍ୟାରେ ଶୟନ କଲେ ଧନହୀନ ହେବେ। ନିଦରୁ ଉଠି ମୁହଁ ନ ଧୋଇଲେ ଧନହୀନ ହେବେ। ମନେ ରଖିଥିବେ, ନିଦରୁ ଉଠି ଯଦି ମୁହଁ ନ ଧୋଇବେ, ଧନହୀନ ହେବେ। ସକାଳେ ସୂର୍ଯ୍ୟ ଉଠିବାଙ୍କ ସମୟରେ କିମ୍ବା ସୂର୍ଯ୍ୟଙ୍କ ବୁଡ଼ିବାର ସମୟରେ ଯଦି ଆପଣ ଶୟନ କରନ୍ତି କିମ୍ବା ଶୋଇଥାନ୍ତି, ସେ ମଦ ନିଶାରେ ହଉ କି ଆପଣଙ୍କର ଯାହା ବି ହେଇଥାଉ, ଆପଣ ଯଦି ଶୋଇବେ, ତାହେଲେ ଆପଣଙ୍କର ଧନ କ୍ଷୟ ହେଇଯିବ। ଆପଣ ଜାଣି ବି ପାରିବେନି ଯେ ଆମର ଟଙ୍କା ତ ଅଛି, କେମିତି ସରିଯାଉଛି। ତ ଏଗୁଡ଼ିକ ଜାଣିବା ଦରକାର ନିତ୍ୟାନ୍ତ ସମସ୍ତଙ୍କ ପାଇଁ। ତ ଆପଣ ଭିଡ଼ିଓଟିକୁ ଯେତେ ପାରିବେ ସେୟାର କରିବେ। ବିନା ଆସନରେ ଭୂମିରେ ବସିଲେ, ବିନା ଆସନରେ ଯେଉଁ ଆପଣଙ୍କର କର୍ମଚଞ୍ଚଳରେ ହଉ କିମ୍ବା କୌଣସି ଜାଗାରେ ଶୀଘ୍ର ଯାଉଥାନ୍ତି କିମ୍ବା ଯେଉଁ କୌଣସି ଜାଗାକୁ ଯାଇଥାନ୍ତି, ଯଦି ବିନା ଆସନରେ ଭୂମିରେ ବସନ୍ତି, ତାହେଲେ ଆପଣଙ୍କର ଧନହୀନ ହେବ। ଅନ୍ଧାର ଘରେ ଭୋଜନ କଲେ, ଅନ୍ଧାରରେ କେବେ ବି ଭୋଜନ କରିବେ ନାହିଁ, ନହେଲେ ଆପଣଙ୍କର ଧନ ହୀନ ହେଇଯିବ। ପିନ୍ଧା ଲୁଗାର କାନିରେ ବିଞ୍ଚି ହେଲେ ଧନହୀନ ହେବ। ନଖ ମୁନରେ ଭୂମି ବିଦାରିଲେ ଧନହୀନ ହେବ। ଗୁରୁଜନଙ୍କୁ ଭକ୍ତି ନ କଲେ ଧନହୀନ ହେବ। ସ୍ନାନାନ୍ତେ ତୈଳ ଲଗାଇଲେ ମନୁଷ୍ୟ ଧନହୀନ ହୁଏ। ବିଶେଷ କରି ମନେ ରଖିଥିବେ, ଆଜିକାଲିକା ଡେଟ୍ରେ ସମସ୍ତଙ୍କୁ ଦେଖୁଛେ, ଆମେ ମଧ୍ୟ ଦେଖୁଛେ, ଗାଧେଇ ସାରିଲା ପରେ ତେଲ ଲଗେଇଥାନ୍ତି। ତ ଏହା ଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ତ ମହାପୁରୁଷମାନେ ବି ଲେଖି ଯାଇଛନ୍ତି ଶାସ୍ତ୍ର ମାଧ୍ୟମରେ। ତ ଏ ଜିନିଷ ଗୁଡ଼ିକୁ ନିହାତି ଜାଣିବା ଦରକାର। ଆଉ ଆମେ ବହୁତ ସର୍ଟକଟ୍ ମାଧ୍ୟମରେ ଆଉ କିଛି ଯେଉଁଗୁଡ଼ାକୁ ଇମ୍ପୋର୍ଟାଣ୍ଟ, ସେ ଜିନିଷ ଗୁଡ଼ିକୁ ଆମେ କଲେକ୍ସନ୍ କରିକି ଆପଣମାନଙ୍କୁ ଶୁଣାଇ ଦେଉଛୁ। ପୁରା ଶାସ୍ତ୍ର ତ ପାଠ କରି ହେବ ନାହିଁ, ତ ଆପଣମାନଙ୍କୁ ଯେତିକି ଜାଣିବା ଦରକାର ସେତିକି ଶୁଣାଇ ଦେଉଛେ। ଆଉ ଯେତିକି ମାନିପାରିବେ ନିତ୍ୟଦିନ ଜୀବନୀରେ, ସେତିକି ହିଁ ଆମେ କହୁଛେ। ମାନିଲେ ଆପଣଙ୍କର ମଙ୍ଗଳ ହେବ। ସ୍ନାନାନ୍ତ ତୈଳ ଲଗାଇଲେ ମନୁଷ୍ୟ ଧନହୀନ ହୋଇଥାଏ। ତ ମନେ ରଖିବେ ନିହାତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଏସବୁ ପଏଣ୍ଟ ଗୁଡ଼ିକ ଆପଣମାନେ ଯଦି ନିତ୍ୟଦିନ ଜୀବନୀରେ ଆପଣମାନଙ୍କର ପ୍ରୟୋଗ କରନ୍ତି, ତ ଆପଣମାନଙ୍କ ପରିବାରର ମଧ୍ୟ ମଙ୍ଗଳ ହେବ। ଆପଣଙ୍କ ମାନଙ୍କର ଯେଉଁ ପୂର୍ବପୁରୁଷମାନେ ମଧ୍ୟ ଆଶୀର୍ବାଦ ଦେବେ। ଆପଣଙ୍କ ଘରେ ସର୍ବଦା ପ୍ରେତ ଶାନ୍ତିରେ ରହିବେ। ଆଉ ଆପଣଙ୍କର ଯେଉଁ ଶ୍ରାଦ୍ଧ କର୍ମଟି ନିତ୍ୟାନ୍ତ କରିବେ, ଏ କର୍ମ କେବେ ବି କରିବାକୁ ଭୁଲିବେ ନାହିଁ। କାରଣ ପିତୃ ଆଉ ମାତୃ ଯେଉଁ ପ୍ରେତ ଅଛନ୍ତି, ସେମାନେ ପୂର୍ବପୁରୁଷ ଭାବରେ ଲୁକାୟିତ ଭାବରେ ଆମର ଆଖପାଖରେ ସେମାନେ ଅଛନ୍ତି। ତ କିଏ କେଉଁ ରୂପରେ ଅଛନ୍ତି ସେ ତ କହିହେବ ନାହିଁ। ତ ତେଣୁ ତାଙ୍କୁ ଶ୍ରାଦ୍ଧ ଦେଲେ ସେ ସବୁବେଳେ ସନ୍ତୁଷ୍ଟ ରୁହନ୍ତି ଆଉ ଆପଣମାନଙ୍କର ମଧ୍ୟ ମଙ୍ଗଳ ହେବ। ତ ଆଜି ତ ଆଉ ସମୟ ନାହିଁ, ବିଶେଷ କିଛି ଆଲୋଚନା ମଧ୍ୟ କରିହେବ ନାହିଁ, କାରଣ ଆମର ଆଜି ମୋବାଇଲରେ ବି ଅଳ୍ପ ମେମୋରି ଅଛି। କାରଣ ବହୁତ ଗୁଡ଼ିକ ଭିଡ଼ିଓ ଆମର 10 ଦିନ ହେଲା ଅପଲୋଡ଼ ହୋଇପାରି ନାହିଁ, କାରଣ ଆମେ ଟିକେ ବ୍ୟସ୍ତରେ ଥିଲେ ଆଉ ଆମର ବଡ଼ ବାପା ଡେଥ୍ କରିଯାଇଥିଲେ। ତେଣୁ ଆମେ ଶୁଦ୍ଧି କର୍ମରେ ନିୟୋଜିତ ଥିଲେ। ଆଉ ଏଣୁ ଆମେ 10 ଦିନ ହେଲା ଆମର କୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ ନାହିଁ। ତେଣୁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଅଛେ। ତ ଆଜିକାର କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟି କିମ୍ବା ମାଳିକା ବାଚନ, ମାଳିକା ପାଠ କାର୍ଯ୍ୟକ୍ରମଟି ଆଜି ଏଇଠି ଶେଷ କରୁଛେ। ଭୁଲ ଥିଲେ କ୍ଷମା କରିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମଙ୍ଗଳ ହେବ, ଆମର ମଧ୍ୟ ମଙ୍ଗଳ ହେବ। ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଏମିତି କରନ୍ତି, ତ ଆମକୁ ଉତ୍ସାହ ହେବ ଆହୁରି ଗ୍ରନ୍ଥମାନ ସବୁ ପଢ଼ିବାକୁ, ଆପଣମାନଙ୍କୁ ଶୁଣାଇବାକୁ। ଆଉ ଏମିତି ସବୁ ଛୋଟ ଛୋଟ କଥା ଜାଣି ଆମର ଯେଉଁ ଜାଣିବା ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ଏଗୁଡ଼ିକ ଆମର ଭବିଷ୍ୟତ ପାଇଁ ବହୁତ ବଡ଼ ଉପକାରିତାର ରୂପ ନେବ। ତେଣୁ ଏସବୁ ପାଠ ଗୁଡ଼ିକୁ ପଢ଼ିବା ପାଇଁ ଆମ ମାନଙ୍କୁ ଉତ୍ସାହ ଆସିବ ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତି ଆଉ ପାଖରେ ଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଘଣ୍ଟି ଚିହ୍ନଟିକୁ ଜମାରୁ ଦବାଇବାକୁ ଭୁଲିବେ ନାହିଁ। ତ ଏତିକିରେ ଆମର ଆଜି ମାଳିକା ପାଠ କାର୍ଯ୍ୟକ୍ରମଟି କିମ୍ବା କଳିଯୁଗରେ ଜାଣିବା କଥା କାର୍ଯ୍ୟକ୍ରମଟି ଶେଷ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।